ପଞ୍ଚାୟତ ପରେ ବାଜିଛି ପୌରାଞ୍ଚଳ ନିର୍ବାଚନ ବିଗୁଲ। ତେବେ ପୌରାଞ୍ଚଳ ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମଇଦାନ ସରଗରମ ଥିବାବେଳେ କାଉନସିଲର ଠାରୁ ଆରମ୍ଭ କରି ଅଧ୍ୟକ୍ଷ ପ୍ରାର୍ଥୀ ପର୍ଯ୍ୟନ୍ତ ଜନସପକ୍ଷକୁ ନିଜର କରିବା ପାଇଁ କସରତ କରୁଛନ୍ତି। ଆଉ ୟାରି ଭିତରେ ଏବେ ନିର୍ବାଚନ ତାରିଖ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ମନରେ ଉତ୍ସାହ ବଢ଼ୁଛି ଏବଂ ଏହା ସହିତ ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ୁଛି। ଆମ ପାଖରେ ସିଧାସଳଖ ବର୍ତ୍ତମାନ ସମୟରେ ହିଞ୍ଜିଳିକାଟୁ ପୌର ପରିଷଦର 15 ନମ୍ବର ୱାର୍ଡ଼ର ସର୍ବକନିଷ୍ଠ କାଉନସିଲର ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ପଚାରିବା ପାଇଁ ଚାହିଁବି, କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ ପ୍ରଥମେ ଜାଣିବା ପାଇଁ।
ନମସ୍କାର, ମୁଁ ସଂସ୍କାର ପଟ୍ଟନାୟକ, ଆଇନ ଛାତ୍ର। ମୁଁ 15 ନମ୍ବର ୱାର୍ଡ଼ର ବିଜେଡ଼ି କାଉନସିଲର ପ୍ରାର୍ଥୀ।
ତେବେ କ'ଣ କହିବେ ଆପଣ, କ'ଣ ମୁଦ୍ଦା ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି? ଆପଣଙ୍କୁ କିଏ ଉତ୍ସାହିତ କରିଥିଲେ କିମ୍ବା ନିଜ ଇଚ୍ଛାରେ ଆପଣ ରାଜନୀତି ମଇଦାନ?
ପିଲାବେଳୁ ଲୋକମାନଙ୍କ ସେବା ଏବଂ ସହଯୋଗ କରିବା ପରେ ନିଜକୁ ଗୋଟେ ଭିତରୁ ଗୋଟେ ଅଲଗା ପ୍ରକାର ଖୁସି ମିଳୁଛି ଏବଂ ମୁଁ ପିଲାବେଳୁ ହିଁ ବିଭିନ୍ନ ସାମାଜିକ କ୍ଷେତ୍ରରେ ଜଡ଼ିତ ରହିଛି ଏବଂ କଲେଜରେ ମଧ୍ୟ ରାଜନୀତି କ୍ଷେତ୍ରରେ ରହିଥିଲି, ପରୋକ୍ଷ ଭାବେ, ପ୍ରତ୍ୟକ୍ଷ ଭାବେ ତ ରହିନଥିଲି। ଏବଂ ଲୋକମାନଙ୍କ, ମୁଁ ଯେଉଁ ୱାର୍ଡ଼ରେ ଠିଆ ହୋଇଛି ସେ ୱାର୍ଡ଼ର ଯାହା ବି ଅସୁବିଧା ଅଛି, ଧରି ନିଅନ୍ତୁ ଯେମିତି ଲୋକଙ୍କ ଘରବାରି ପଟ୍ଟା ହୋଇପାରିନି ଏବଂ ଗୋଷ୍ଠୀ ଶୌଚାଳୟ ନାହିଁ, ମେଳା ମଣ୍ଡପ ମଧ୍ୟ ନାହିଁ, ସେଗୁଡ଼ାକୁ ମୁଁ ବିଜୟ ଲାଭ କଲା ପରେ ସେଗୁଡ଼ାକୁ ସବୁ ଇଏ କରିବି, ଲୋକଙ୍କ ଇଏ କରିବି।
ତେବେ 15 ନମ୍ବର ୱାର୍ଡ଼ର ଯଦି ଆମେ ବିକାଶ ଉନ୍ନତିର କଥା ଦେଖିବା, ଆପଣ ଜୟଯୁକ୍ତ ହେବା ପରେ ଲୋକମାନଙ୍କ ଯେତେବେଳେ ପ୍ରଚାର ମଇଦାନ ଖୋଲିଛନ୍ତି, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକମାନେ ଆପଣଙ୍କ ଉପରେ କେତେ ସମର୍ଥନ?
ଲୋକମାନଙ୍କ, ମୁଁ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ଲୋକମାନଙ୍କ ସହଯୋଗ ତ ନିହାତି ରହିଛି ଏବଂ ତାଙ୍କର ଆସ୍ଥା ବି ରହିଛି ମୋ ଉପରେ। ଲୋକମାନଙ୍କ ପାଖକୁ ମୁଁ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯାଏ ତ ଲୋକମାନେ କୁହନ୍ତି, ବାପ ତମେ ଇଏ କଲା ପରେ ଏଇଟା ବି ଆମର ଘର ହେଇନି, ଘରବାରି ପଟ୍ଟା ହୋଇନି, ମେଳା ମଣ୍ଡପ ନାହିଁ, ଗୋଷ୍ଠୀ ଶୌଚାଳୟ ନାହିଁ ଏବଂ ବହୁତ ବିଭିନ୍ନ ଗୁଡ଼ା ଯେମିତି ରାସନ କାର୍ଡ଼ ହେଉ, କାହାର ସ୍ୱାସ୍ଥ୍ୟ କାର୍ଡ଼ ହେଉ, କେତେ ଗୁଡ଼ା ନବୀନ କେତେ ଗୁଡ଼ା ସବୁ ଆମର ଯେଉଁ ଇଏ ରହିଛି, ସହଯୋଗ ରହିଛି ସରକାରଙ୍କ।
ବର୍ତ୍ତମାନ ସମୟରେ ପ୍ରଚାର ମଇଦାନ କେମିତି ଚାଲିଛି, ପ୍ରଚାର କେମିତି ଚାଲିଛି ଯେତେବେଳେ ଏବେ ପ୍ରଚାର ଯେଉଁ?
ଏବେ ତ ବର୍ତ୍ତମାନ ମୁଁ ଡୋର୍ ଟୁ ଡୋର୍ ଯାଇକି ପର୍ସନାଲ୍ ଭେଟିକି ଲୋକଙ୍କ ସହିତ ମିଶିକି ଆସୁଛି। ଯେହେତୁ ଆମର 14 ତାରିଖ ଯାଏଁ ୱିଡ୍ର ପ୍ରକ୍ରିୟା ଚାଲି ରହିଛି, ତ 15 ତାରିଖ ପରଠୁ ଆମେ ପ୍ରଚାର ମଇଦାନକୁ ଜୋରସୋରରେ ଓହ୍ଲାଇବୁ।
ଧନ୍ୟବାଦ।